ହଁ।
ମୁଣ୍ଡ ଗରମ।
ଏଇ ଏଟା ଘଇତା ମାଇପେ ଏଇଠି କି କାରସାଦି କରୁଛ କି?
ଏମିତିଆ କଥା ତ କଣ କରୁଛୁ? ଘଇତା ଏବେ ସ୍ୱାମୀ ସେ କହିପାରୁନୁ।
ସ୍ୱାମୀ ସ୍ତ୍ରୀ, ତୁ ଏମିତି ସ୍ୱାମୀ ସ୍ତ୍ରୀ ହେଲୁ? ହେଇ, ତୁ ଆଜିକାଲି କି ଜିନିଷ ୟୁଜ୍ କରୁଛୁ ଏ?
କୋଉ ଜିନିଷ ୟୁଜ୍ କରିଥିଲ ବାଡ଼ିଖିଆ ବୁଢା?
ଏତିକି ମୋଟାରେ ଏତିକି ଲମ୍ବା।
ଇଏ।
ହଁ, ସେ ଅଧା କାନ୍ଥି ଉପରେ ରଖିନୁ ମୃତ୍ୟୁ ସଞ୍ଜୀବନୀ ସୁରାବା ଇଲୋ, ତାକୁ ମୁଁ ପିଇଦେଲି ଲୋ। ତୋର ସବୁଯାକ ପିଇ ଦେଇଛି, ଟୋପାଏ ରଖିଦେଇ।
ହେ ଭଗବାନ, ଛକଡ଼ି ମଉସା, ସେ ଯୋଉ ଅଧା କାନ୍ଥି ଉପରେ ଥିଲା ତାକୁ ତମେ ପିଇ ଦେଇଛ?
ଟାଣରେ ହୁଣ୍ଡା, ମୁଁ ଜାଣିଛି ନା। ଇରେ ପୋଖତି ମାଇପେ ମାନେ ପିଲା ଜନ୍ମ କରି ସାରିଲା ପରେ ତାଙ୍କ ବଥା ମେଣ୍ଟିବା ପାଇଁ ତାକୁ ସବୁ ପିଅନ୍ତିନି କି? ମତେ ଶଳା ମାରିକି ଯୋଉ ଦର୍ଜ କରିଦେଇଥିଲେ, ମୁଁ ତାକୁ ଟୋଟାଲ ପିଇଦେଲି, ରାଣରେ ପୁରା ଆରାମ।
ସେ ଭଗବାନ, ସତରେ ପିଇ ଦେଇଛ?
ଏଇ ତା ଫ୍ୟାକ୍ଟ୍ରିଟା ଆଗେ କୋଉଠି କହୁନୁ?
ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ରାଣରେ ହୁଣ୍ଡା, ସେଇଆ କରିବି, ବହୁତ ଦିନର ଆଶା ମୋର ପୂରଣ ହେଇଯିବ। ମୁଁ ଚକାମାଲି ପକେଇ ବସି ମୁହଁ ନଗେଇ ପିଉଥିବି ରେ।
ଏ ହେ, ସେଟା ମୃତ୍ୟୁ ସଞ୍ଜୀବନୀ ସୁରା ମଦ ନୁହେଁ।
ଆଉ?
ସେଟା ପରଦିନ ରାତିରେ ମେଘ ହଉଥିଲା, ମୁଁ ସେଇ ବୋତଲରେ ମୁତିକି ରଖିଥିଲି।
ହଁ।
ଭଗବାନ, ଏ ହେ।
ମଲା ମଲା, ବିକଳିଆ ବୁଢା ମଲା, ପିଇ ଦେଇଛି।
ଏ ସବୁ ଭାରି ପଡ଼ନ୍ତା ଯଦି କଣ ଗୋଟାଏ ହୁଅନ୍ତା, ତଳି ତଳି ଧରି ଯାଇଛି। ଆଉ ଏସବୁ ମୁଁ ତା ପିଲାବେଳେ ଠିକ ଅନୁମାନ କରୁଥିଲି, ଆଉ ଏଇଟା ଏମିତି ଗୋଝରଣ ଭଳିଆ କାହିଁକି ଲାଗୁଛି?
ନା, ସେଟା ଗୋଝରଣ ନୁହଁ, ସେଟା ହଉଛି ମଝରଣ।
ଏଇ ତୋ ଝରଣ ମୁଁ ଭାବୁଛି ବୋଧେ ସରକାର ନୂଆ ନୂଆ ମାଲ ସବୁ କାଢୁଛନ୍ତି, ଏଇଟା ଗୋଟେ ନୂଆ ଭେରାଇଟି ମାଲ ମାର୍କେଟକୁ ଛାଡ଼ି ଦେଇଛନ୍ତି।
ମଉସା, ଆଉ ଟିକେ ପିଇଦେ, ଦେଖି ଦେହଟା ପୁରା ଆରାମ ଲାଗିବ।
ହେ, ତୋ କଳକୁ ଜୁହାର, ତୋ ନଳକୁ ଜୁହାର, ତୋ କିଳାକୁ ଜୁହାର, ତୋ
ଆଉ ଯୋଉଳଟା ରହିଲା ସେଟା କୁହ ନାହିଁ, ତାହା ନହେଲେ ଲୋକ ମାରିବେ।
ଏ ମାରିବେ ନା ତୋତେ ସାର୍ ଦେଖିବ ଏଇଖିନା ନା ଶଳା, ମୁଁ ତ ପେଇ ସାରିକିରି ମତେ କଥାବାର୍ତ୍ତା କରୁଛୁ। ହେଇରେ, ମୁଁ ସିନା ମୋ ମାର ଏକ ନମ୍ବର ଛୁଆ ବୋଲି ସମ୍ଭାଳିଗଲି, ଯଦି 10 ନମ୍ବର ଭାଇ ହେଇଥାନ୍ତା ତା ଅବସ୍ଥା କ'ଣ ହେଇଥାନ୍ତା ରେ?
ତା ମାନେ ତମ ମାଙ୍କର 10ଟି ଛୁଆ?
ଆଉ
ତମ ମା କଣ ଅଣ୍ଡା ଦଉଥିଲେ?
କାଇଁ, ତା ମୋ ମା କ'ଣ କୁକୁଡ଼ା?
ଆଉ କୁକୁଡ଼ା ନୁହଁ ତ, ଗୋଟେ ପଟେ ଗଳେଇବାର ମାନେ କରିଥିଲା। ତମ ମା କହିଲନି ଗୋଟେ ଦିଟା ଜନ୍ମ କରିଦେଇତେ, କାମ ସଫା।
ହୁଣ୍ଡି, ତୁ ବୁଝିପାରୁନୁ ଇଲୋ, ମୋ ବୋଉ କ'ଣ ଚାହୁଁଥିଲା କି?
ଆଉ?
ମୋ ବୋପା ଧର୍ମ ଛଡ଼ା ପୁରା କରେଇଦେଲାନି।
ତାହେଲେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତମ ବାପା ନିଶ୍ଚିତ 24 ଘଣ୍ଟା ଚାଇନା ଭିଡିଓ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ଛାଡ଼, ସିଏ ବାପା ପରିଶ୍ରମ କଥା ପୁଅ ଆଗରେ କାହିଁକି କହୁଛୁ? ମୁଁ ତତେ କହୁଛି, ତୁ ଆଗେ କହନି, ତୁ ପରିଶ୍ରମ କାହିଁକି ଢିଲା କରୁଛୁ?
କାଇଁ?
ଏଇଟା ହୁଣ୍ଡିର ଖବର ଅନ୍ତର କାହିଁ ଭଲ କରି ବୁଝୁନୁ?
ଆଉ ସେ ତ ତାର ଦୁଃଖ କଷ୍ଟ ବଞ୍ଚିଛି, ମୁଁ ଆଉ ଖବର ଅନ୍ତର କଣ ବୁଝିବି?
ଦୁଃଖେ କଷ୍ଟ ବଞ୍ଚିଛି, ଶଳା ଖାଇବା ପିଇବା ବିନା ଛୁଆଟା କି ହନ୍ତସନ୍ତ ହେଇଗଲାଣି। କହିଲା ଦୁଃଖେ କଷ୍ଟ ବଞ୍ଚିଛି। ଶଳା ମାଲିକିଆଲା ତ ଦେଖେଇଲା ବେଳକୁ ଦେଖେଇ ହଉଛୁ, ପଟା ଧରିକିରି ବୁଲୁଛି, ଦେଖରେ ମୁଁ ମାଲିକ, ମୁଁ ମାଲିକ, ମୁଁ ମାଲିକ। ଶଳା ପ୍ଲଟ ଅବସ୍ଥା କ'ଣ କରିଦେଲାଣି ରେ।
ତୁ ଆଗ ନାଳ ପଛରେ।
ଶଳା ଇଏ ପ୍ଲଟଟା ଯଦି ମୋ ହାବୁଡ଼େ ପଡ଼ିଥାନ୍ତା, ମୁଁ ତିନି ଫସଲ ଫଳେଇଥାନ୍ତି।
ହେଇ ଯୋଗଡ଼ିକା ପଟ କଣ?
ଏ ସୁନ୍ଦରିଆ ଉର୍ବରିଆ ଜମି ଗୋଟାଏ।
ତୁ ସତରେ ଗୋଟେ ରାଣ୍ଡୁଆଟେ ଭଳିଆ ଲାଗୁଛୁ ଆଉ।
ନାଇଁ ଲୋ, ଜହ୍ନି ଛଚିନ୍ଦା ଦିବ ମଳା ଖଣ୍ଡେ ମଡ଼େଇ ଦେଇଥାନ୍ତି ନଗେଇକିରି।
ଓ ଛିନ୍ଦା।
ହେ ହୁଣ୍ଡା, ତୁ ଗୋଟେ କାମ କର, ମୁଁ ତାକୁ ନେଇଯାଉଛି, ଖୋଇ ପେଇକି ତାକୁ ଭଲରେ ରଖିବି, ଆରାମ ଦେଖିବୁ ଗୁଲିଗୁଲିଆ କରି ରଖିଦେବି। ତୁ ଯାଇ।
ତୁ ଏତେ କଥା କଣ ଆସିକି ଏଠି ଘରେ ଠିଆ ହେଇ କହୁଛୁ ବା? ତୁ ଆଇଥିଲୁ ନୁଚିବାକୁ, ତୁ କଣ ହୁଣ୍ଡିକି ନବାକୁ ବାହାରିଲୁ? ତୁ କିଏ ବେ?
ଏ ଶଳାଟା ହୁଣ୍ଡାଟା ହୁଣ୍ଡା ଫାଳିକିଆ ପେଲିବ ଆଉ ମୁଁ ଜାଣିଛି ପରା। ଏଇଟା ମୁଁ କାହିଁକି କହୁଛି ବୁଝିପାରୁନୁ?
କାଇଁ କହୁଛୁ?
ଏଇଟା ଆଗକୁ ପଛକୁ କେହି ନାହାନ୍ତି, ସେ ଟିକେ ଯାଇଥିଲେ ଫୁଟେଇ ଦେଇଥାନ୍ତା, ଖାଇ ଦେଇଥାନ୍ତା।
ଫୁଟେଇ ଦେଇଥାନ୍ତ, ତୋର କଣ ଫୁଟେଇବାକୁ କେହି ନାହାନ୍ତି?
ନା ରେ, ଚାଲିଗଲେ ବା।
ହଁ, କିଏ ଅଛି?
ଦିଦିଟା ସ୍ତ୍ରୀ ଥିଲେ, ଚାଲିଗଲେ।
ହଁ, କୁଆଡ଼େ ଗଲେ?
ଗୋଟାଏ ମରିଗଲା, ଆଉ ଗୋଟା ପଳେଇଲା।
ଯା ହଉ।
ହଁ, ସେ ହଁ, ଯୋଉଟା ମରିଗଲା ତାର କ'ଣ ହେଲା କହିଲୁ?
ପଳେଇଲା। ହଁ, ହଁ,
ତା ହୋସ୍ ପାଇପ୍ ଫାଟିଗଲା।
ମଣିଷର ଗୋଟେ ହୋସ ପାଇପ୍ ଅଛି ଲୋ ହୁଣ୍ଡି।
ସାଟା ବୁଝିପାରିବୁ, ଏଇଥିପାଇଁ ତତେ କହେ ହୁଣ୍ଡା। ଇରେ ତାର ଥିଲା ଗ୍ୟାସ୍, ସେଇ ଗ୍ୟାସରେ ହେଲା ଶେଷ।
ହଁ, ଆଚ୍ଛା, ଦ୍ୱିତୀୟଟା କୁଆଡ଼େ ଗଲା?
ଦ୍ୱିତୀୟଟା ପଳେଇଲା ବା।
କାହା ସାଙ୍ଗରେ? ବୁଢ଼ା ସାଙ୍ଗରେ ନା ଟୋକା ସାଙ୍ଗରେ?
ଏ ଶଳାଟି ଯିଏ ଯିବ ବୁଢ଼ା ସାଙ୍ଗରେ କାହିଁକି ଯିବ? ଓ ତ ପାଚଲା ବାଲେ ତେଲ ମାରିବାକୁ।
ଆଉ ଆଉ
ଶଳା ପଳେଇଲା ଟୋକା ସାଙ୍ଗରେ।
ତା ମାନେ ତମେ ଜଣେ ବୁଢ଼ା।
ଏ ଶଳା କୋଉଟା ଦେଖିକି ଠଉରେଇଲୁ ଭାଇ? ମୁଁ ବୁଢ଼ା ଦେଖୁଛୁ ନିଶକୁ ଶଳା ହଳେ ବଳଦ ବନ୍ଧା ହେବେ, କହିଲୁ ବୁଢ଼ା।
ତା ନହେଲେ ତମ ସ୍ତ୍ରୀ କାଇଁ ପଳେଇଲା?
ଇରେ ଶଳାଟି ସିଏ ସମ୍ଭାଳି ପାରିଲାନି।
କଣ ଲୋ, କଣ ଲୋ, କଣ ଲୋ,
ବତାଉ
ଏତେ ତାଉ କଣ ଖାଉଛୁ କି?
ଆଉ କଣ ଖାଉଛି? ଫଳ ଖାଉଛି, ବଳ।
ଏଇଠି ଅନେଇଲୁ ଉଣ୍ଡା, ଇଏ ବୁଢା ଜମାରୁ ଫଳ ଖାଉନି, ଭେଣ୍ଡି ଅଧିକା ଖାଉଛି। ସେଇଟା ଏଇଟା ନାଳ ଅଧିକା ନାଳୁଆ ବୁଢାଟି ଆଉ।
ତୁ ଯା ବେ, ବେଶୀ କଥାବାର୍ତ୍ତା କରନା, ତୁ ଯା ଗଲୁ ଏଠୁ।
ମୁଁ ଯିବି?
ତୁ ଯା ଏଠୁ।
ତାହେଲେ ତୁ ସବୁଦିନ ପାଇଁ ତୁ ରାଣ୍ଡ ହେଇକିରି ବୁଲିବୁ। ଆଉ ଯେ ମାଇପ ଘଇତା ମଲେ ମାଇପ ରାଣ୍ଡ ହୁଏ। ମାଇପ ମରିବ, ତୁ ଘଇତା ରାଣ୍ଡ ହବୁ।
କଣ?
କଣ ପାଇଁ କହୁଛି ବୁଝିପାରୁନୁ ବୋଧେ।
କାଇଁ କହୁଛୁ?
ଇରେ ଶଳାଟି, କାଲି ମୁଁ ରାଜ ଦରବାରରେ ବସିଥିଲି, କଥା ପଡ଼ିଛି ହୁଣ୍ଡିକି ନେଇ କୁଆଡ଼େ କାଳିଦା କୋଠେ ବିକିଦେବେ। ଚାରିଟା ଗୁଣ୍ଡା ପଠେଇଛନ୍ତି ଆଉ ସେମାନେ ଆଉଛନ୍ତି। ମୁଁ ଯେମିତି ଶୁଣିଲି ଦୌଡ଼ିକି ଆଉଥିଲି ତୋ କତିକି।
ତମ ସତ କହୁଛ?
ରାଣରେ।
ମୋ ହୁଣ୍ଡି ନେଇ କାଳିଦାସ କୋଠିରେ ବିକିଦେବେ? ରାଜା ଲୋକ କଥା ହଉଛନ୍ତି?
କଥା ହଉଥିଲେ ବା ଶୁଣିକି।
ତୁ ଗୋଟେ କାମ କର, ତୁ ଏ ବୁଢ଼ା ସାଙ୍ଗରେ ପଳେଇ ଯା, ତୁ ତା ଘରେ ଲୁଚିକି ରହିବୁ। ମୋ ଚଳିବା ସୁବିଧା ହେଲେ ମୁଁ ତ ଯାଇ ନେଇ ଆସିବି, ତା ନହେଲେ ରାଜା ଲୋକ ନେଇ ତୋତେ କାଳିଦାସ କୁଟିରେ ବିକିଦେବେ। ଏ ମଉସା, ତୁ ନେଇଯା।
ଏ ଉଣ୍ଡା, ତୁ ଏ କଣ କରୁଛୁ ବା?
ଏଇ ଶୀଘ୍ର ନେଇଯା।
ତୋ ମୁଣ୍ଡ କଣ କିଛି କାମ କରୁନି ନା?
କିଛି କରନା, ତୁ ଯା, ପଳେଇ ଯା।
ଏ ବୁଢା ଯାଇକି ମତେ କେମିତି
ତା ନହେଲେ ରାଜା ଲୋକ ନେଇ ହୁଣ୍ଡି।
ଏ ଉଣ୍ଡା, ଏ ମୁଁ ତତେ ଛାଡ଼ି ଯିବା ପାଇଁ ଚାହୁଁନି, ଏ ଯାଉନି ତତେ ଛାଡ଼ି ଯିବା ପାଇଁ। ଏ ଉଣ୍ଡା, ଏ ତୁ କଣ ମତେ ଛାଡ଼ି ରହିପାରିବୁ?
ନାଇଲୋ ହୁଣ୍ଡି, ଯଦି ରାଜା ଲୋକ ନେଇକି ତତେ କାଳିଦାସ କୁଟିରେ ବିକିଦେବେ, ମୁଁ ତତେ ଆଉ ପାଇବିନି। ତୁ ଯା, ବୁଢ଼ା ଘରେ ଲୁଚିକି ରହିବୁ।
ଏ ଆଇଲେ ବେ।
ଏଇ ଗଲାବେଳେ ସବୁଦିନ ତତେ ଦେଖା କରିବି।
ଏ ତୋ କଥା ମୋର ସବୁଦିନ ମନେ ପଡ଼ିବ।
କିଛି କରନା, ଯା, ତୁ ଯା, ତୁ ଯା, ପଳେଇ ଯା, ପଳେଇ ଯା। ଏ ହୁଣ୍ଡି, ମୋ କଥା ବେଶୀ ମନେ ପକେଇବୁନି, ତା ନହେଲେ ମୋ ତଣ୍ଟିରେ ଲାଗିବ। ଭଗବାନ, ଏ ହେ।
ମଲା ମଲା ବିକଳିଆ ବୁଢା ମଲା ପିଇ।
ଏ ସବୁ ଭାରି ପଡ଼ନ୍ତା ଯଦି କଣ ଗୋଟାଏ ହୁଅନ୍ତା, ତଳି ତଳି ଧରି ଯାଇଛି। ଆଉ ଏସବୁ ମୁଁ ତା ପିଲାବେଳେ ଠିକ ଅନୁମାନ କରୁଥିଲି, ଆଉ ଏଇଟା ଏମିତି ଗୋଝରଣ ଭଳିଆ କାହିଁକି ନା?
ନା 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 ନା, ସେଟା ଗୋଝରଣ ନୁହଁ, ସେଟା ହଉଛି ମଝରଣ।
ଏଇ ଗୋଝରଣ ମୁଁ ଭାବୁଛି ବୋଧେ ସରକାର ନୂଆ ନୂଆ ମାଲ ସବୁ କାଢୁଛନ୍ତି, ଏଇଟା ଗୋଟେ ନୂଆ ଭେରାଇଟି ମାଲ ମାର୍କେଟକୁ ଛାଡ଼ି।
ମଉସା, ଆଉ ଟିକେ ପିଇଦେ, ଦେଖି ଦେହଟା ପୁରା ଆରାମ ଲାଗିବ।
ତୋ କଳକୁ ଜୁହାର, ତୋ ନଳକୁ ଜୁହାର, ତୋ କିଳାକୁ ଜୁହାର, ତୋ
ଆଉ ଜଉଳଟା ରହିଲା ସେଟା କୁହ ନାହିଁ, ତାହା ନହେଲେ ଲୋକ ମାରିବେ।
ଏ ମାରିବେ ନା ତୋତେ ସାର୍ ଦେଖିବ ଏଇଖିନା ନା ଶଳା, ମୁଁ ତ ପାଇଁ ସାରିକିରି ମତେ କଥାବାର୍ତ୍ତା କରୁଛୁ। ହେଇରେ, ମୁଁ ସିନା ମୋ ମାର ଏକ ନମ୍ବର ଛୁଆ ବୋଲି ସମ୍ଭାଳିଗଲି, ଯଦି 10 ନମ୍ବର ଭାଇ ହେଇଥାନ୍ତା ତା ଅବସ୍ଥା କ'ଣ ହେଇଥାନ୍ତା ରେ?
ତା ମାନେ ତମ ମାଙ୍କର 10ଟି ଛୁଆ?
ଆଉ
ତମ ମା କଣ ଅଣ୍ଡା ଦଉଥିଲେ?
କାଇଁ, ତା ମୋ ମା କଣ କୁକୁଡ଼ା?
ଆଉ କୁକୁଡ଼ା ନୁହଁ ତ, ଗୋଟେ ପଟେ ଗଳେଇବାର ମାନେ କରିଥିଲା। ତମ ମା କହିଲନି ଗୋଟେ ଦିଟା ଜନ୍ମ କରିଦେଇତେ କାମ ସଫା।
ଆ ହୁଣ୍ଡି, ତୁ ବୁଝିପାରୁନୁ ଇଲୋ, ମୋ ବୋଉ କଣ ଚାହୁଁଥିଲା କି?
ଆଉ?
ମୋ ବୋପା ଧର୍ମ ଛଡ଼ା ପୁରା କରିଦେଲାନି।
ତାହେଲେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତମ ବାପା ନିଶ୍ଚିତ 24 ଘଣ୍ଟା ଚାଇନା ଭିଡ଼ିଓ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ଛାଡ଼, ସେ ବାପା ପରିଶ୍ରମ କଥା ପୁଅ ଆଗରେ କାହିଁକି କହୁଛୁ? ମୁଁ ତତେ କହୁଛି, ତୁ ଆଗେ କହନି, ତୁ ପରିଶ୍ରମ କାହିଁକି ଢିଲା କରୁଛୁ?
କାଇଁ?
ଏଇଟା ହୁଣ୍ଡିର ଖବର ଅନ୍ତର କାହିଁ ଭଲ କରି ବୁଝୁନୁ?
ଆଉ ସେ ତ ତାର ଦୁଃଖ କଷ୍ଟ ବଞ୍ଚିଛି, ମୁଁ ଆଉ ଖବର ଅନ୍ତର କଣ ବୁଝିବି?
ଦୁଃଖେ କଷ୍ଟ ବଞ୍ଚିଛି, ଶଳା ଖାଇବା ପିଇବା ବିନା ଛୁଆଟା କି ହନ୍ତସନ୍ତ ହେଇଗଲାଣି। କହିଲା ଦୁଃଖେ କଷ୍ଟ ବଞ୍ଚିଛି। ଶଳା ମାଲିକିଆଲା ତ ଦେଖେଇଲା ବେଳକୁ ଦେଖେଇ ହଉଛୁ, ପଟା ଧରିକିରି ବୁଲୁଛି, ଦେଖରେ ମୁଁ ମାଲିକ, ମୁଁ ମାଲିକ, ମୁଁ ମାଲିକ।